ଆଜି ଗୁରୁ ପୂର୍ଣ୍ଣିମା ଅବସରରେ ବାଙ୍କୀ ଭାରତୀୟ ଜନତା ପାର୍ଟି ଗୁରୁ ପୂଜନ ଉତ୍ସବ ବାଙ୍କୀ ଏନ୍ଏସି ଅନ୍ତର୍ଗତ କମଳା ମଣ୍ଡପରେ ଅନୁଷ୍ଠିତ ହୋଇଥିଲା। ବିଜେପି ବିଧାୟକ ପ୍ରାର୍ଥୀ ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ଆଇନଜୀବୀ ସରୋଜ ମତଗଜ ସିଂ ସଂଯୋଜନା କରିଥିଲେ। ବାଙ୍କୀ ରାଜାଙ୍କ ସମେତ ନିର୍ବାଚନ ମଣ୍ଡଳୀର ସାଧୁସନ୍ଥ, ମଠ ମହନ୍ତ, ଅବସରପ୍ରାପ୍ତ ଶିକ୍ଷକ, ବରିଷ୍ଠ କଳାକାର, ବ୍ରହ୍ମାକୁମାରୀ ଭାଗବତ ଗାୟକ, ପାଲା ସଂକୀର୍ତ୍ତନ ଗାୟକ ଆଦି କ୍ଷେତ୍ରରେ ଶତାଧିକ ଗୁରୁମାନଙ୍କୁ ଶ୍ରୀ ଚକ୍ରବର୍ତ୍ତୀ ପାଦ ଧୋଇ ନୂତନ ବସ୍ତ୍ର, ଫୁଲହାର ଅର୍ପଣ କରି ସମ୍ବର୍ଦ୍ଧନା ସହ ଆଶୀର୍ବାଦ ନେଇଥିଲେ। ଶ୍ରଦ୍ଧା ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ବହୁ ସଂଖ୍ୟକ ଶ୍ରଦ୍ଧାଳୁ ଏ କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ବିଜେପି କର୍ମୀ, ମହିଳା, ପୁରୁଷ ଯୋଗଦେଇ ଗୁରୁଙ୍କ ପ୍ରତି କୃତଜ୍ଞତା ଓ ସମ୍ମାନ ଜଣାଇଥିଲେ। କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧିତ ପ୍ରତିଭାମାନେ ଗୁରୁବନ୍ଦନା, ପୁଷ୍ପାଞ୍ଜଳି, ଭଜନ କୀର୍ତ୍ତନ, ପ୍ରେରଣାଦାୟକ ଉଦ୍ବୋଧନର ଆୟୋଜନ କରାଯାଇଥିଲା। ବକ୍ତାମାନେ ଗୁରୁଙ୍କ ଆଦର୍ଶ ଅନୁସରଣ କରି ସୁସଂସ୍କାରିତ ସମାଜ ଗଠନର ଆହ୍ୱାନ ଦେଇଥିଲେ। ଆଇନଜୀବୀ ଦେବାଶିଷ ମାନସିଂ ମଞ୍ଚ ପରିଚାଳନାରେ ସହଯୋଗ କରିଥିଲେ।
ଆଜ୍ଞା, ଆଜିର ଯେଉଁ କାର୍ଯ୍ୟକ୍ରମ, ଗୁରୁ ପୂଜନ କାର୍ଯ୍ୟକ୍ରମ, ସେ ସମ୍ପର୍କରେ କ'ଣ ସୂଚନା ଦେବେ?
ଆଜି ବାଙ୍କି ମାଟିରେ ଭାରତୀୟ ଜନତା ପାର୍ଟି ବାଙ୍କି ଶାଖା ତରଫରୁ ଯେଉଁ ଗୁରୁପୂଜନ ବ୍ୟବସ୍ଥା ଆହ୍ୱାନ କରାଯାଇଥିଲା, ଏଥିରେ ଆଜି ତମାମ ବାଙ୍କିର ଗୁରୁଜନମାନେ, ସାଧୁ ସନ୍ଥ ମାନେ ସମସ୍ତେ ଆସି ଏଠି ଆଶୀର୍ବାଦ ପୂର୍ବକ ପହଞ୍ଚିଥିଲେ। ସେଥିପାଇଁ ଆମେ ସମସ୍ତ ସାଧୁ ସନ୍ଥମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ, ତାଙ୍କ ପାଦ ତଳେ ନଥାମତ ପ୍ରଣାମ ଜଣାଉଛୁ। ଏବଂ ଏ ପ୍ରୋଗ୍ରାମ ଗୋଟିଏ ଭବ୍ୟ ପ୍ରୋଗ୍ରାମ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସାଧୁ ସନ୍ନ୍ୟାସୀମାନଙ୍କର ଦଳ, ତ୍ୟାଗ ତପସ୍ୟାର ଦଳ। ଆଜି ବାଙ୍କି ମାଟିରେ ଏଇ ଯେଉଁ ସାଧୁ ସନ୍ନ୍ୟାସୀମାନେ ଆଜି ଏଠି ଉପବିଷ୍ଟ ହେଲେ, ସେମାନେ ପ୍ରମାଣ କରିଦେଲେ ଯେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ସାଧୁ ସନ୍ନ୍ୟାସୀମାନଙ୍କର ଦଳ ଏବଂ ତ୍ୟାଗ ଏବଂ ତପସ୍ୟାର ଦଳ।
ଆଜି କେଉଁ କେଉଁ ବର୍ଗର ଗୁରୁମାନଙ୍କୁ ଏଠି ସମ୍ମାନିତ କରାଯାଇଥିଲା?
ଏଠି ଆଜ୍ଞା ସମସ୍ତ ବର୍ଗର ଗୁରୁ। ଦେଖନ୍ତୁ, ଯେଉଁମାନେ ଶିକ୍ଷକ ଅଛନ୍ତି, ରିଟାୟାର୍ଡ଼ ଅଛନ୍ତି, ଯେଉଁମାନେ ଶିକ୍ଷାଦାନ କରି ଆଜି ହଜାର ହଜାର ଛାତ୍ରଛାତ୍ରୀଙ୍କୁ ଉତାରିଛନ୍ତି, ସେମାନଙ୍କୁ ମଧ୍ୟ ଏଠି ଡକାଯାଇଥିଲା। ପାଲା ଗାୟଣମାନେ ମଧ୍ୟ ସେମାନେ ଶିକ୍ଷାଦାନରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଏଠିକି ଡକାଯାଇଥିଲା। ଏବଂ ଯେଉଁମାନେ ସାଧୁ ସନ୍ନ୍ୟାସୀ ବିଭିନ୍ନ ମଠ ମନ୍ଦିରମାନଙ୍କରେ ସବୁ ସମୟରେ ସାଧାରଣ ଲୋକମାନଙ୍କର ମଙ୍ଗଳ କାମନା କରିବା ପାଇଁ ଶିକ୍ଷା ପ୍ରଦାନ କରୁଛନ୍ତି, ସେମାନଙ୍କୁ ମଧ୍ୟ ଏଠି ଡକାଯାଇଥିଲା। ଆଉ ସବୁଠୁ ବଡ଼ କଥା, ମହନ୍ତମାନଙ୍କୁ ମଧ୍ୟ ଏଠି ଆଜି ଆହୁତ କରାଯାଇଥିଲା, ସେମାନେ ମଧ୍ୟ ଉପସ୍ଥିତ ଥିଲେ। ସଦାବାବା ଥିଲେ, ଆଉ ଆମର ନିମେଇ ବାବାଙ୍କ ମଠର ମଠାଧୀଶ ମଧ୍ୟ ଥିଲେ। ସମସ୍ତେ ଏଠି ଆଜି ଉପସ୍ଥିତ ଥିଲେ। ବହୁତ ଖୁସିର ମାହୋଲ ଆଜି ଏଠି ବନିଛି।
ଏଇଭଳି କାର୍ଯ୍ୟକ୍ରମ କରି ଭାରତୀୟ ଜନତା ପାର୍ଟି ଏ ବାବାମାନଙ୍କୁ, ଗୁରୁମାନଙ୍କୁ ଦଳରେ ସାମିଲ କରିବାକୁ ଚାହୁଁଛି କି?
ଦେଖନ୍ତୁ, ଆପଣ ଦେଖିବେ ସିନେମାର ସ୍କ୍ରିନ୍ରେ ଗୋଟାଏ ସିନେମା ଚାଲୁଛି, ସେ ସିନେମାର ପ୍ରଚ୍ଛଦପଟର ନାୟକ ଥିବେ ଡାଇରେକ୍ଟର। ଇଏ ଯେଉଁ ସଂସାର ରୂପକ ସିନେମା ଏଠି ଚାଲୁଛି, ଏ ସିନେମାର ପ୍ରଚ୍ଛଦପଟର ଡାଇରେକ୍ଟର ହେଉଛନ୍ତି ସାଧୁ ସନ୍ନ୍ୟାସୀମାନେ। ତେଣୁ ସେମାନଙ୍କୁ ଏଠି ଆହ୍ୱାନ କରି ସେମାନଙ୍କର ଚରଣାଶ୍ରିତ ହେବା, ଇଏ ଗୋଟେ ବହୁତ ବଡ଼ ବାଙ୍କିବାସୀ ପାଇଁ ଶୁଭ ସୂଚନା ଦେଉଛି।
ମୁଁ ଅନିତା ମିଶ୍ର, କଟକ ଜିଲ୍ଲା ସମ୍ପାଦିକା ଅଛି।
ଆଜି କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜି କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ ହେଉଛି ସାରା ବାଙ୍କିଠାରୁ ବାରଙ୍ଗ, କଳାପଥର ଠାରୁ ବାରଙ୍ଗ ପର୍ଯ୍ୟନ୍ତ ସମସ୍ତ ଗୁରୁଜନମାନେ ଆଜି ଗୁରୁମାନଙ୍କୁ ଆଜି ଗୋଟେ ନିମନ୍ତ୍ରଣ ଆମ ଭାରତୀୟ ଜନତା ପାର୍ଟିର ନେତା ତୁଷାରକାନ୍ତ ଚକ୍ରବର୍ତ୍ତୀ ଗୋଟେ ଆୟୋଜନ କରିଛନ୍ତି। ଏ ଆୟୋଜନରେ ବହୁତ ଜାଗାରୁ ବହୁତ କୋଣ ଅନୁକୋଣ ସାଧୁସନ୍ଥମାନେ ଆସିଛନ୍ତି, ଗୁରୁମାନେ ଆସିଛନ୍ତି। ତାଙ୍କୁ ଗୋଟେ ଗୁରୁ ପୂଜନ କାର୍ଯ୍ୟକ୍ରମ ବାଙ୍କିରେ ପ୍ରଥମ ଥର ପାଇଁ ଏ କାର୍ଯ୍ୟକ୍ରମଟି ଆରମ୍ଭ ହୋଇଛି।
ଆପଣମାନେ ଏତେ ସମ୍ବର୍ଦ୍ଧନା କଲେ, ହୁଳହୁଳି ଦେଇକି କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ ଆଜ୍ଞା। ଦେଖନ୍ତୁ, ଏଇଟା ପ୍ରଥମ ଥର ହେଉଛି, ଆମେ ପ୍ରଥମ ଥର ଜୀବନରେ ଏଇ ଗୁରୁ ପୂଜନ କାର୍ଯ୍ୟକ୍ରମ କରୁଛୁ। ତେଣୁ ଆମ ପାଇଁ ଏଇଟା ବହୁତ ଆନନ୍ଦର କଥା ଏବଂ ଗୁରୁଙ୍କ ପାଦ ତଳେ ଆଜି ମୁଣ୍ଡିଆ ମାରି ଆମେ ଭାବୁଛୁ ବୋଧେ ଆମେ ଆଜି ବହୁତ ଆଶୀର୍ବାଦ ପାଇଛୁ ବୋଲି ଭାବିଛୁ।
ଆଜି ଗୁରୁ ପୂଜନ ଉତ୍ସବରେ ଆପଣଙ୍କ ସାଙ୍ଗସାଥି କ'ଣ ଦେବେ?
ନାଇଁ, ପ୍ରଥମେ ଆମ ପିତା ଗୁରୁ, ମାତା ଗୁରୁ, ତାପରେ ଗୁରୁ ଆମର ଅଛନ୍ତି ଯେ ଶିକ୍ଷା ଯିଏ ଯେଉଁ ବାଟରେ ଯେଉଁ ଶିକ୍ଷା ଦେଉଛନ୍ତି, ସେ ସମସ୍ତଙ୍କର ସବୁ ସିଏ ଆମ ଗୁରୁ। ତେଣୁ ଗୁରୁ ତ ଗୁରୁ, ଆଗ ପିତା ଗୁରୁଙ୍କୁ ଆଗ ମାନି, ତାପରେ ପିତା ଗୁରୁ, ମାତା ଗୁରୁ ତାଙ୍କୁ ମାନିବା, ଶିକ୍ଷକମାନେ ଯିଏ ଆମକୁ ଶିକ୍ଷା ଦେଲେ ଆମେ ତାଙ୍କୁ ମାନିବା। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ଆମେ, ମୁଁ ଗୋଟେ ସେବିକା ସମିତିର କାର୍ଯ୍ୟକର୍ତ୍ତା, ମୁଁ ବି ଗରିକ ଧ୍ୱଜ ତଳେ ଆମର ଆଜି ଗୁରୁ ପୂର୍ଣ୍ଣିମା କାର୍ଯ୍ୟକ୍ରମ, ଆମେ ବି ତାଙ୍କୁ ଗରିକ ଧ୍ୱଜକୁ ମୋ ଗୁରୁ ମାନିଛି, ମୁଁ ବି ସେଠି ତାଙ୍କୁ ଆଜି ପୂଜନ କରିବି।
ତେଣୁ ଏମିତି ପ୍ରୟାସ, ଏଇ ପ୍ରୟାସ ବାଙ୍କିରେ ଆଜି ପ୍ରଥମ ଥର ହେଲା ଏବଂ ସବୁ ବର୍ଷ ଏମିତି ହେବ ବୋଲି ମା' ମାନେ ଆମର ଯେଉଁ ଆସିଥିଲେ, ମାତା ଆମର ଆସିଥିଲେ, ଯେଉଁ କହିକି ଗଲେ ଯେ ଏଇଟା ସବୁ ବର୍ଷ ଏ କାର୍ଯ୍ୟକ୍ରମଟି ହେଉ, ଆମେ ତାଙ୍କୁ ଆଶୀର୍ବାଦ କରୁଛୁ। ତେଣୁ ଯାହା ହଉ, ଦେଖାଯାଉ ଏଇ ପ୍ରୟାସ କେତେ ଦୂର କାର୍ଯ୍ୟ ହେଉଛି ଏବଂ ଆମେ ଭାବିଛୁ ଆମେ କିନ୍ତୁ କରିବୁ, ସବୁ ବର୍ଷ କରିବୁ। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ,
ଜୟ ଜୟ ଶ୍ରୀରାମ।
କହିବି। ଗୁରୁ ବିଷ୍ଣୁ ବିଧି ବାମ ଦେବ ମୋର ଗୁରୁ ପରମ ବ୍ରହ୍ମ ପରମ ଧାମ ସର ଗୁରୁ ସର୍ବସ୍ୱ ଅନ୍ୟ ନାହିଁ କେହି, ଅନ୍ୟ ନାହିଁ କେହି, ଗୁରୁ କୃପା ହିଁ ଗୁରୁ କୃପା ହିଁ ଗୁରୁ କୃପା ହିଁ କେବଳ ଭିକ୍ଷା ଏହି, ଗୁରୁ କୃପା ହିଁ ଗୁରୁ କୃପା ହିଁ।
ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଥିଲା ଗୁରୁ ପୂଜନ କାର୍ଯ୍ୟକ୍ରମ, ସେ ସମ୍ପର୍କରେ କ'ଣ ସୂଚନା ଦେବେ?
ଆଖି ଜନ୍ମରୁ ଆଖି ଖୋଲିବା ଠାରୁ ଆଖି ବୁଜିବା ପର୍ଯ୍ୟନ୍ତ ଜୀବନର ପ୍ରତିଟି କ୍ଷେତ୍ରରେ ଗୁରୁଙ୍କର ଆବଶ୍ୟକତା ଅଛି, ଯିଏ ଆମକୁ ବାଟ କଢ଼େଇ ଆଗକୁ ନିଅନ୍ତି, ଆମ ଜୀବନ ସଫଳ କରାନ୍ତି। ଆମ ଯେହେତୁ ସନାତନୀ ଅଛେ, ତେଣୁ ଆମ ସମସ୍ତ ଶାସ୍ତ୍ର ପୁରାଣର ମୁଖ୍ୟତଃ ଯିଏ ଅଧିକାଂଶ ଶାସ୍ତ୍ର ପୁରାଣ ଲେଖିଛନ୍ତି ଆମର କୃଷ୍ଣ ଦ୍ୱୈପାୟନ ଭଗବାନ ବ୍ୟାସଦେବ, ତାଙ୍କର ଆଜି ଜନ୍ମ ଜୟନ୍ତୀ। ତାଙ୍କ ଜନ୍ମଦିନଟାକୁ ଗୁରୁ ଦିବସ ଭାବରେ, ଗୁରୁ ପୂଜନ ଭାବରେ ପାଳନ କରାଯାଉଛି।
ଆଜି ଆପଣଙ୍କର ଯେଉଁ ଯୋଗ ଦେଇଛନ୍ତି, ଆପଣଙ୍କର ଅନୁଭୂତି କ'ଣ ରହିଲା?
ମୁଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘରେ ଗୁରୁ ପୂଜନରେ ଯୋଗ ଦେଇଛି, ଆମର ବିଭିନ୍ନ ଧର୍ମ ଅନୁଷ୍ଠାନ ଗୁରୁ ପୂଜନ କାର୍ଯ୍ୟକ୍ରମ ଯୋଗ ଦେଇଛି। କୌଣସି ରାଜନୈତିକ ଦଳର ଗୁରୁ ପୂଜନରେ କେବେ ଯୋଗ ଦେଇନଥିଲି, ଆଜି ଯୋଗ ଦେଇଛି। ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି, ଯିଏକି ଦେଶକୁ ସୁଶାସନ ଦେବାର ମାନସିକତାରେ ଆଗକୁ ଯିବା ଦରକାର, ସେଇ ଦଳ ଆଜି ଯେଉଁ କାର୍ଯ୍ୟକ୍ରମ କରିଛି ସେଥିପାଇଁ ତାକୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି।
ଗୁରୁ ପୂର୍ଣ୍ଣିମାରେ ବୁଲୁ ଭାଇ ଯେଉଁ ସୁନ୍ଦର ଆୟୋଜନ କରିଛନ୍ତି ଗୁରୁ ବନ୍ଦନା କାର୍ଯ୍ୟ, ଇଏ ହେଉଛି ବହୁତ ମହିମା ଯୋଗ୍ୟ କଥା। ଗୁରୁଙ୍କୁ ଯିଏ ଚିହ୍ନି ପାରିଛି, ଗୁରୁଙ୍କୁ ଯିଏ ବୁଝିପାରିଛି, ସିଏ ନିଜେ ଜଣେ ଗୁରୁ ଅଟନ୍ତି। ତେଣୁ ବହୁତ ଆଶୀର୍ବାଦ ସଦ୍ଗୁରୁ ପରମାତ୍ମାଙ୍କର ତାଙ୍କ ଉପରେ ରହିବ। ମୁଁ ସାରା ସମାଜକୁ ଏହା ବାର୍ତ୍ତା ଦେବି ଯେ ଗୁରୁ ସିଏ ଯିଏ ସମସ୍ତଙ୍କୁ ଉଚିତ ଦିଶା ଆଉ ଦୀକ୍ଷା ଦିଏ, ଉଚିତ ମାର୍ଗ ପ୍ରଦର୍ଶନ କରେ ଏବଂ ଶ୍ରେଷ୍ଠ ସଂସ୍କାର ଦେଇଥାଏ। ସିଏ ହେଉଛି ପ୍ରକୃତ ଗୁରୁ, ଯିଏ ସମସ୍ତଙ୍କୁ ନିଜର କରିପାରେ, ଆପଣାର କରିପାରେ ଏବଂ ସମସ୍ତଙ୍କୁ ସୁଖ ଦେବାର କର୍ମ କରେ। ଗୁରୁ କେବଳ ପାଠ ପଢ଼ାଇବାରେ ଆସେନି, ଗୁରୁ କେବଳ ଦୀକ୍ଷା ଦେବାରେ ଆସେନି। ଗୋଟିଏ ଦିନ ପାଇଁ ଯିଏ ଯାହାକୁ ଶିକ୍ଷା ଦିଏ ସିଏ ବି ଗୁରୁ ବନିଯାଇଥାଏ। ତେଣୁ ଏ ସଂସାରରେ ଆମେ ସମସ୍ତେ ଜଣେ ଜଣେ ଗୁରୁ, ପରମପିତା ପରମାତ୍ମା ସଦ୍ଗୁରୁଙ୍କର ସନ୍ତାନ। ଇଏ ବାର୍ତ୍ତା ଆଜି ଗୁରୁ ପୂର୍ଣ୍ଣିମାରେ ସମସ୍ତେ ସ୍ୱୀକାର କରିବା ଆବଶ୍ୟକ। ଓମ୍ ଶାନ୍ତି।
ଦେଖନ୍ତୁ, ଆଜି ପବିତ୍ର ଗୁରୁ ପୂର୍ଣ୍ଣିମା ଏବଂ ମହର୍ଷି ବେଦବ୍ୟାସଙ୍କର ଜନ୍ମତିଥି ଅବସରରେ ଆମେ ବାଙ୍କିରେ ଆଜି ଗୁରୁ ପୂଜନ କାର୍ଯ୍ୟକ୍ରମ କରିଥିଲୁ। ବିଭିନ୍ନ ଅନୁଷ୍ଠାନର ଧର୍ମାବଲମ୍ବୀ, ସେ ଶିକ୍ଷାଗୁରୁ ହୁଅନ୍ତୁ, ଯୋଗଗୁରୁ, ବିଭିନ୍ନ ଅନୁଷ୍ଠାନରୁ ଆଜି ମଠାଧୀଶ ମହନ୍ତ ମହାରାଜମାନଙ୍କୁ ବାଙ୍କିଗଡ଼ର ରାଜା ସାହେବ, ବାଙ୍କିର ରାଜଗୁରୁ ସମସ୍ତଙ୍କୁ ଆଜି ଆମେ ଆମନ୍ତ୍ରିତ କରିଥିଲୁ ଯେ 365 ଦିନ ବର୍ଷକ 12 ମାସ ଆମେ ରାଜନୈତିକ ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ କରୁଛେ, କିନ୍ତୁ ପ୍ରକୃତରେ ଯେଉଁମାନେ ବିଗତ ଇତିହାସକୁ ପର୍ଦ୍ଦକୁ ଲୋଉଟେଇବେ, ଏବେର ଯୁବ ସମାଜ, ଛାତ୍ର ସମାଜକୁ ଅନ୍ଧାରରୁ ଆଲୋକ ଦେଖାଇବାର ଯିଏ ପ୍ରମୁଖ ଭୂମିକା ଗ୍ରହଣ କରନ୍ତି, ଆଜି ସେଇମାନଙ୍କୁ ଆଜି ଆମେ ପୂଜା କରୁଥିଲୁ ଗୁରୁ ପୂଜନ କାର୍ଯ୍ୟକ୍ରମରେ। ଆଉ ନିଶ୍ଚିନ୍ତ ଭାବରେ ଇଏ ସାରା ବାଙ୍କି ନୁହେଁ, ଓଡ଼ିଶାକୁ ଏକ ନୂତନ ଦିଗ୍ଦର୍ଶନ ଦେବ ଯେ ବାଙ୍କି ଅଞ୍ଚଳରେ ଆମେ ବାହାରୁ କାହାକୁ ନିମନ୍ତ୍ରଣ କରିନଥିଲୁ। ଆମ କଳାପଥର ଠାରୁ ବାରଙ୍ଗ ପର୍ଯ୍ୟନ୍ତ ଗୁରୁମାନଙ୍କୁ ଆମେ ଯିଏ ଯେଉଁଥିରେ ଗୁରୁ ମାନେ ମାନଙ୍କୁ ଆମେ ଏଠି ଉପସ୍ଥିତ ଅଛନ୍ତି, ସେମାନଙ୍କୁ ଆମେ ସାଦରରେ ନିମନ୍ତ୍ରଣ କରିଥିଲୁ। ଆଜି ଦେଖୁଥିବେ ଯେଉଁଭଳି ଭାବରେ ଆଜି ଉତ୍ସାହ ବୃଦ୍ଧି ପାଇଛି ଆଉ ବିଭିନ୍ନ ବର୍ଗର ଗୁରୁମାନଙ୍କର ଯେଉଁଭଳି ଭାବରେ ଆନନ୍ଦ ଏବଂ ତାଙ୍କୁ ଉଚିତ ସମ୍ମାନ ଦେବା ପାଇଁ, ଉଚିତ ତାଙ୍କ ପ୍ରତି ଆମେ ଯେଉଁ ଆଶୀର୍ବାଦ ନେବା ପାଇଁ ଆଜି ଆମେ ସେ ସୁଯୋଗ ପ୍ରାପ୍ତି ହେଇଛୁ।
ବୁଲୁ ବାବୁ, ତୁଷାରକାନ୍ତ ଏ ଦୁଇ ମୂର୍ତ୍ତି ଆମକୁ ମହା ଏଠିକି ଡାକିଥିଲେ। ତେଣୁକରି ସେ ନିମନ୍ତ୍ରଣ କରି ଡକେଇଥିଲେ ଯେ ଆମେ ଗୁରୁଜନମାନଙ୍କୁ ଆଜି ପୂଜା କରିବୁ, ଗୁରୁଜନମାନଙ୍କୁ ସେବା କରିବୁ, ଗୁରୁମାନଙ୍କୁ ଆମେ ଦର୍ଶନ କରିବୁ। ତେଣୁକରି ଏଇ ଯେଉଁ ଦେଶେ, ଏଇ ଅଞ୍ଚଳବାସୀର, ବାଙ୍କୀର ନିର୍ବାଚନ ଯେତେ ଅଞ୍ଚଳବାସୀ, ଯେତେ ଶିକ୍ଷକ, ଯେତେ ଗାୟକ, ଯେତେ ସାଧୁସନ୍ଥ ଅଞ୍ଚଳରେ ଥିଲେ, ସମସ୍ତେ ଉପସ୍ଥିତ ହୋଇଥିଲେ। ତେଣୁକରି ସମସ୍ତେ ଆଜି ଆନନ୍ଦ ଉତ୍ସବରେ ଯିଏ ଯାହାର ସବୁ ଗୁରୁବାଣୀ ସମସ୍ତେ ଉପଦେଶ ଦେଲେ। ଆମେ ମଧ୍ୟ ଆସିଥିଲୁ, କିଛି ଉପଦେଶ ଦେଲୁ। ତେଣୁକରି ଏଇ ଜଗତ ଭଗତର ସମସ୍ତର କିପରି ମଙ୍ଗଳ ହେବ, ବିଶ୍ୱ ବ୍ରହ୍ମାଣ୍ଡ କିପରି ରକ୍ଷା ହେବ, ଜନପ୍ରାଣୀମାନେ କିପରି ସଚେତନ ହେବେ, ବିଦ୍ୱାନମାନେ କିପରି ବିଦ୍ୟା ପଢ଼ିବେ, କିପରି ଆମ ନର ନାରୀମାନେ ଏଇଟା ସଚେତନ ହୋଇକରି ମଦ ମାଂସ ଦୂର କରିବେ, ଆଉ ସମସ୍ତେ କିପରି ପ୍ରଭୁଙ୍କୁ ଶରଣାପନ୍ନ ହେବେ, ଏହି ବିଷୟରେ ସବୁ କଥୋପକଥନ ହେଲା। ଗୁରୁ ବ୍ରହ୍ମ ମହିମା ପ୍ରଭୁ ଦୟା କର।
ହେଉଛି ଆମର ସମସ୍ତ ଶାସ୍ତ୍ର ପୁରାଣର।
କଟକ ଜିଲ୍ଲା ବାଙ୍କୀରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।